ପିଲା ଚୋର ଗୁଜବ ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ପୋଲିସର ଆକ୍ସନ। ସୋରରେ ମାନସିକ ବିକୃତ ମହିଳାଙ୍କୁ ପିଲା ଚୋର ସନ୍ଦେହରେ ନିସ୍ତୁକ ମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ତିନି ଜଣଙ୍କୁ ଘରୁ ଉଠାଇ ନେଇ ପଚରାଉଚରା କରିଛି ପୋଲିସ। ଗତକାଲି ଅନନ୍ତପୁର ରାସ୍ତା ବଳଙ୍ଗ ଛକରେ ଜଣେ ମାନସିକ ବିକୃତ ମହିଳାଙ୍କୁ ପିଲା ଚୋର ଭାବି ମାଡ଼ ମାରିଥିଲେ ଲୋକେ। ମହିଳା ଜଣକ ଏକ ବ୍ୟାଗ୍ ଧରି ଯାଉଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହରେ ତାଙ୍କୁ ଅଟକ ରଖି ମାଡ଼ ମାରିଥିଲେ। ତେବେ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ମହିଳାଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ କରି ତିନି ଜଣଙ୍କୁ ପୋଲିସ ଉଠାଇ ନେଇଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ମାନସିକ ବିକୃତ ମହିଳା ଥିଲେ, ବ୍ୟାଗରେ ସେ ଯାହା କିଛି ପରିବା କିମ୍ବା ଏମିତି ଶାଗ ଧରିକି ଯାଉଥିଲେ, ଯାହା ଚିତ୍ରରେ ଆମେ ଦେଖିପାରୁଛୁ, ତାଙ୍କୁ କାହିଁକି ଏ ବ୍ୟକ୍ତିମାନେ ଅଟକେଇଲେ ଏବଂ ମାଡ଼ ମାରିଲେ?
ଦେଖନ୍ତୁ ମନୋଜ, ଯୋଉଭଳି ଅବସ୍ଥାରେ ଗତକାଲି ବାଳଙ୍ଗ ଛକରେ ଜଣେ ମାନସିକ ଅନଗ୍ରସର ମହିଳାଙ୍କୁ ମାଡ଼ ଦେଲେ ଅର୍ଦ୍ଧ ଉଲଗ୍ନ କରି, ଏକ ମାନେ ଦୁଃଖଦାୟକ ଘଟଣା, ଯୋଉଥିପାଇଁ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଯାହାଫଳରେ କି ଗତକାଲି ସୋର ଖଇରା ଅଞ୍ଚଳରେ ତିନୋଟି ଏଭଳି ଘଟଣା ଘଟିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଖଇରା ପୋଲିସ କୌଣସି ପଦକ୍ଷେପ ନେଇନାହିଁ। ଜଣେ ଭିକାରୀକୁ ମାଡ଼ ମାରିଥିଲା ବେଳେ ଖଇରା ପୋଲିସ ପକ୍ଷରୁ ଆକ୍ସନ ନ ହେଇଥିଲା ବେଳେ ସୋର ପୋଲିସ ଆକ୍ସନ ଆରମ୍ଭ କରିଛି। ଗତକାଲି ସେ ଯୋଉ ମହିଳା, ଯୋଉ ମାନସିକ ଅନଗ୍ରସର ମହିଳାଙ୍କୁ ମାଡ଼ ହେଲା, ପୋଲିସ ଗତକାଲି ରାତିରେ ତିନି ଜଣଙ୍କୁ ଉଠେଇ ଆଣିଛି ଏବଂ ଆଜି ଫରୱାର୍ଡ କରିବେ ପୋଲିସ କୋର୍ଟକୁ। ଏବଂ ଗତକାଲି ମଧ୍ୟ ତେଣ୍ଟେଇରେ ଜଣେ ବୃଦ୍ଧାଙ୍କୁ ଅଟକାଇଥିଲେ ପୋଲିସ। ଯୋଉ ନ୍ୟୁଜ ସେଭେନକୁ ଯୋଉ ଦେଲା କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଯୋଉ ଦେଲା, ଯୋଉ ଏଭଳି ଚୋରି ସନ୍ଦେହ ହେଲେ ଆମକୁ ହସ୍ତାନ୍ତର କର ବା ଆମକୁ ଜଣାଅ, ନହେଲେ କଠୋର କାର୍ଯ୍ୟାନୁଷ୍ଠାନ। ଲୋକମାନେ ଗତକାଲି ରାତି 10ଟା ପରେ ନ୍ୟୁଜ ସେଭେନରୁ ଖବର ଦେଖି ଜଣେ ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ଅଟକେଇଥିଲେ, ମହିଳା ବୃଦ୍ଧାଙ୍କୁ। ତାପରେ ତାକୁ ପୋଲିସକୁ ହ୍ୟାଣ୍ଡଓଭର କଲେ, କୌଣସି ହାତ ଦେଲେ ନାହିଁ। ତେବେ ଯଦି ଏଇଭଳି ପୋଲିସ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ତାହେଲେ ବାଧ୍ୟ ହେଇ ଲୋକମାନେ ପୋଲିସ ସହିତ ପରାମର୍ଶ କରି ନେବେ। ମନୋଜ।
ରାଜାରାମ, ଇ ପୁରା ଘଟଣାକ୍ରମ କଣ ଥିଲା ଟିକେ କହିବେ କି, ଯେ କାହିଁକି ହଠାତ୍ ଗୋଟେ ସନ୍ଦେହ ହେଲା ଏ ମହିଳା ଜଣକ ହେଉଛନ୍ତି ପିଲା ଚୋର? ତାଙ୍କୁ କିଏ ପ୍ରଥମେ ସନ୍ଦେହ କଲା ଏବଂ କାହିଁକି ଏଭଳି ସନ୍ଦେହ କରାଗଲା?
ଦେଖନ୍ତୁ ମନୋଜ, ଯୋଉଭଳି ସୋସିଆଲ ମିଡିଆରେ ବିହାରରୁ ପଶି ଆସୁଛନ୍ତି, ଝାଡଖଣ୍ଡରୁ ପଶି ଆସୁଛନ୍ତି 500, ସୋସିଆଲ ମିଡିଆର ଅପପ୍ରଚାର ଚାଲିଛି ପିଲା ଚୋର ଏବଂ ନେଇଯାଉଛନ୍ତି, ମାରୁଛନ୍ତି, ଯୋଉଭଳି ଅପପ୍ରଚାର ଚାଲିଛି, ଲୋକମାନେ ଯେକୌଣସି ଜଣେ ଏଇ ଯୋଉ ମାନସିକ ଅନଗ୍ରସର ମହିଳା ଦିନ 2ଟା ବେଳେ ଯାଉଥିଲେ ରାସ୍ତାରେ, ସେମାନେ କହିଲେ ପିଲା ଚୋର, କିଛି ସ୍ଥାନୀୟ ଲୋକ କହିଲେ ପିଲା ଚୋର।
କାହିଁକି ଏମିତି କୁହାଗଲା ଯେ ହଠାତ୍ ଏମିତି ଯିଏ ରାସ୍ତାରେ ଯାଉଥିବ ତାକୁ ଚିହ୍ନି ନଥିବେ ପିଲା ଚୋର କହିଦେବେ?
ନା, ଯୋଉଭଳି ମାନସିକ ଅନଗ୍ରସର ଏବଂ ଯୋଉଭଳି ଭାବରେ ମୁଣ୍ଡର ଚୁଟି ଅଳ୍ପ ଅଛି ଏବଂ ତାଙ୍କର ଯୋଉ ପରିଧାନ ପରିପାଟି ଯୋଉଭଳି ଥିଲା, ଏମାନେ ସ୍ଥାନୀୟ ଲୋକ ସନ୍ଦେହ କଲେ ଇଏ ଜଣେ ପିଲା ଚୋର ହେଇଥିବ କହି କିଛି ଲୋକ ଯେତେବେଳେ ମାଡ଼ ଆରମ୍ଭ କଲେ, ରାସ୍ତାରେ ଯାଉଥିବା ଲୋକ ବି ଓହ୍ଲେଇ ପଡି ଆଖପାଖ ଅଞ୍ଚଳ ରାସ୍ତାରେ ଯାଉଥିବା ଲୋକ ବି ମାଡ଼ ଆରମ୍ଭ କରିଦେଲେ, ଯାହାଫଳରେ କି ସେଇ ଯୋଉ ପିଲା ଚୋର ସନ୍ଦେହର ଯୋଉ ଅପପ୍ରଚାର ଚାଲିଛି, ସେଇଥିପାଇଁ ଘଟଣାଟି ଘଟିଛି। ମନୋଜ।
ନିହାତି ରୂପେ, ଏବଂ ଏହାର ଫଳ ମଧ୍ୟ ସେମାନଙ୍କୁ ଭୋଗିବାକୁ ପଡ଼ିଛି। ବର୍ତ୍ତମାନ ପୋଲିସ ସେମାନଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି ଏବଂ ନିହାତି ରୂପେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏ ବିକୃତ ମାନସିକତା କେବେ ବନ୍ଦ ହେବ? ଏବଂ ଏ ଯୋଉ ଗୁଜବ ଆରମ୍ଭ ହୋଇଛି, ଅସାମାଜିକ ଲୋକମାନେ ହିଁ ଏ ଗୁଜବ ସୃଷ୍ଟି କରୁଛନ୍ତି ଏବଂ ଯେଉଁଭଳି ଭାବେ କୁହାଗଲା ଯେ ପଡ଼ୋଶୀ ରାଜ୍ୟର କିଛି ଲୋକ ଆସିଛନ୍ତି, ଗୋଟେ ଗ୍ୟାଙ୍ଗ ଆସିଛି, ସେମାନେ ପିଲା ଚୋରି କରୁଛନ୍ତି, ଯାହାକୁ ନେଇ ଏ ଗୁଜବ ସାରା ରାଜ୍ୟରେ ବର୍ତ୍ତମାନ ବ୍ୟାପିବାରେ ଲାଗିଛି। କିନ୍ତୁ ପୋଲିସ ମହାନିର୍ଦ୍ଦେଶକ ଏ ସୂଚନା ଦେଇଛନ୍ତି ଯେ ସେଭଳି କୌଣସି ନାହିଁ କଥା ନାହିଁ ଯେ କୌଣସି ଗ୍ୟାଙ୍ଗ ରହିଛି ଯେଉଁମାନେ ପିଲା ଚୋରି କରୁଛନ୍ତି କିମ୍ବା ସେଭଳି କୌଣସି ଘଟଣା ଘଟିନାହିଁ। ଯଦି ସନ୍ଦେହ ହେଉଛି ତାହେଲେ ନିକଟସ୍ଥ ପୋଲିସକୁ ଜଣାଇବା ଦରକାର, କିନ୍ତୁ ଆଇନକୁ ହାତକୁ ନିଅନ୍ତୁ ନାହିଁ। ଆପଣ ଏ ଚିତ୍ରରେ ଦେଖିପାରୁଥିବେ ଯେ କିଭଳି ଅମାନୁଷିକ ଭାବେ, ଅମାନବୀୟ ଭାବେ ଏ ମହିଳା ଜଣଙ୍କୁ ମାଡ଼ ମରାଯାଉଛି, ଯିଏକି ଜଣେ ମାନସିକ ବିକାରଗ୍ରସ୍ତ। କାହିଁକି ୟାଙ୍କୁ ପିଲା ଚୋର ସନ୍ଦେହ କରାଗଲା, କାହିଁକି ଏଭଳି ମାଡ଼ ମରାଗଲା ଏବଂ ଏ ମାନସିକତା କେବେ ବନ୍ଦ ହେବ ଏବଂ କିଭଳି ବନ୍ଦ ହେବ? ଗୋଟିଏ କଥା ହିଁ କହିହେବ, ନିଜେ ସଚେତନ ହେଲେ ଏବଂ ଆଇନକୁ ହାତକୁ ନ ନେଲେ, ସେଭଳି କୌଣସି ସନ୍ଦେହ ନ କଲେ ଏଭଳି ଘଟଣା ଆଉ ଘଟିବ ନାହିଁ। ପିଲା ଚୋର ନେଇ ସେମିତି କୌଣସି ଘଟଣା ଘଟୁନାହିଁ କି ସେଭଳି କୌଣସି ସ୍ଥିତି ବର୍ତ୍ତମାନ ଆମ ରାଜ୍ୟରେ ମଧ୍ୟ ନାହିଁ। ବହୁତ ବହୁତ ଧନ୍ୟବାଦ ରାଜାରାମ ଏ ସମସ୍ତ ସୂଚନା ପାଇଁ।